ଆଜି ଦେଖିବା ମାଣ୍ଡିଆ ତିଖିରୀ କେମିତି କ'ଣ ବନା ହେଉଛି। ଆଉ ଏଇଟା ଅତି ସହଜରେ ହେଇପାରିବ, ପିଲାମାନେ ବି ଏଇଟାକୁ ଖାଇବାକୁ ବହୁତ ପସନ୍ଦ କରିବେ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଘରେ କରିକି ଖାଆନ୍ତୁ।
ତ ଏଠି ଆମର ମାଣ୍ଡିଆ ପିଠା ଗୁଡ଼ ଦିଆ ହେଇକି କରାହେଇଛି।
ବହୁତ ବଢ଼ିଆ ଟେଷ୍ଟ।
ତ ଆମର ready. Hey guys, welcome back to my channel Sheetal lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ଆକ୍ଚୁଆଲି ମାଣ୍ଡିଆରେ କିଛିଟା ରେସିପି ହେବ, ଦୁଇଟା ରେସିପି ଖଣ୍ଡେ ହେବ। ଗୋଟେ ମାଣ୍ଡିଆ ଚକୁଳି ଆଉ ଗୋଟେ ହେଉଛି ମାଣ୍ଡିଆ ତିଖିରୀ ଯେଉଁଟା। ତ ସେଇଟା କେମିତି କ'ଣ ପ୍ରସ୍ତୁତ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚ୍ୟାନେଲ୍ ଯଦି ନୂଆ ଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜି ମାଣ୍ଡିଆର ତିଖିରୀ ଦେଖିବା ଆଉ ଗୋଟେ ମାଣ୍ଡିଆ ଚକୁଳି ଦେଖିବା। ତ ଯେଉଁମାନେ ମାଣ୍ଡିଆ ଚକୁଳି ତ ମାନେ ଟିକେ ଭଲ ନ ଲାଗିବେ, ମାଣ୍ଡିଆ ତିଖିରୀ ଯେଉଁଟା ହେଉଛି, ତ ସେଇଟା ଆପଣମାନେ କରିକି ଖାଇବେ, ପୁରା ଟୋଟାଲି ଜେଲି ଲେଖେ ଲାଗିବ ଆଉ ତରଣ ଲେଖେ ଲାଗିବ। ତ ସେଇଟା ନିହାତି ଘରେ ବନେଇକି ଖାଆନ୍ତୁ, ଆଉ ଯେଉଁମାନେ ନ ଖାଉଛନ୍ତି ସେମାନେ ବି ଖାଇବେ। ତ ମାନେ ଏତେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ସେଇଟା କେମିତି କ'ଣ ପ୍ରସ୍ତୁତ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ତ ବ୍ଲଗ୍କୁ କେହି ବି ସ୍କିପ୍ କରିବେନି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ସେଇଟା ମାଣ୍ଡିଆରେ କରିକି ଆପଣମାନେ ଘରେ ଖାଆନ୍ତୁ। ମାଣ୍ଡିଆ ଦେହ ପାଇଁ କେତେ ହିତକର ଆପଣମାନେ ତ ଜାଣିଛନ୍ତି। ମାଣ୍ଡିଆ ଖାଇଲେ ଡାଇବେଟିସ୍ ହେରିକା ଟିକେ କମିବ। ତ ଆଗକାଳିଆ ଲୋକଗୁଡ଼ା ଏଇସବୁ ଜିନିଷ ଗୁଡ଼ା ଖାଉଥିଲେ, ଏବେ ତ ଆଉ ଏତେ ଖାଉନାହାନ୍ତି କେହି। ତ ଆଗକାଳିଆ ଲୋକ ଯେଉଁଗୁଡ଼ା ଖାଉଛନ୍ତି, ତ ସେମାନେ ଏଗୁଡ଼ା ଖାଇପାରିବେ, କିନ୍ତୁ ମାଣ୍ଡିଆ ତିଖିରୀ ଯେଉଁଟା, ସେଇଟା ଯେଉଁମାନେ ଖାଉନାହାନ୍ତି, ଯେଉଁ ଛୋଟ ଛୋଟ ଛୁଆ ଥିବେ, ସେମାନେ ଖାଉନାହାନ୍ତି, ସେମାନଙ୍କୁ ନ କହିକି ବି ଏମିତି କରିକି ଆପଣମାନେ ଦେଲେ ତ ସେମାନଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତ ହେଉଛି ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ମାଣ୍ଡିଆ ତିଖିରୀ କେମିତି କ'ଣ ହେଉଛି ଆଉ ମାଣ୍ଡିଆ ଚକୁଳି। ତ ମାଣ୍ଡିଆର ରେସିପି ଆଜି ଦେଖିବା। ତ ଚାଲନ୍ତୁ।
ତ ଏଇଟା ଡାଇବେଟିସ୍ ପାଇଁ, ଯାହାର ଡାଇବେଟିସ୍ ଥିବ, ତ ବିନା ଗୁଡ଼ କି ଚିନିରେ କେବଳ ଲୁଣ ଟିକେ ପକାଇକି ଆଉ ମାଣ୍ଡିଆଟାକୁ ଗୋଳେଇ ଦେଇକି ଭଲରେ, ତ ତାପରେ ଟିକେ ହାଲକା ତେଲ ଟିକେ ଦେଇଦେବେ। ତେଲ ଦେଇ ଦେଇକି ତାପରେ ଏଠି ହାତରେ ଚକୁଳିଟାକୁ କରିବେ। ଯେହେତୁ ନରମ ନରମ ଇଏ, ତ ହାତରେ ଟିକେ ବୁଲେଇ ବୁଲେଇ ଦେଇକି କରିବେ ଚକୁଳି ଟାଇପ୍ର। ଆଉ ଛିଣ୍ଡିଯିବ ଏରା। ତ ଏଠି ଚାଉଳ ଚୁନା ଦିଆହେଇନି। ଯଦି ହେବ ଆପଣମାନେ ଚାଉଳ ଚୁନା ଦେଇକି ବି କରିପାରିବେ। କିନ୍ତୁ ଆମ ପ୍ରପର୍ ମାଣ୍ଡିଆରେ ହିଁ ଦରକାର ଥିଲା, ତ ସେଥିପାଇଁ ମୁଁ ପୁରା ଟୋଟାଲ୍ ମାଣ୍ଡିଆରେ ହିଁ ହେଇଥିବାର ଦେଖେଇଲି ଆପଣମାନଙ୍କୁ।
ତ ଏବେ ଏଇଠି ମାଣ୍ଡିଆ ଚକୁଳି ହେଉଛି ତିଆରି। ତ ଏଥିରେ ପୁରା ମାଣ୍ଡିଆ ଆଉ ତା ସାଙ୍ଗରେ ଗୁଡ଼ ପଡ଼ୁଛି, ଆଉ ଗୁଡ଼ ପଡ଼ିକି ଚାଉଳ ଚୁନା ବି ପଡ଼ୁଛି, ପଡ଼ିକି ମାଣ୍ଡିଆ ଚକୁଳି ହେଉଛି।
ତ ତାପରେ ସେଇ ଚୁନା ଆଉ ଟିକେ ପକାଇ ଦେଇକି, ମାଣ୍ଡିଆ ଚୁନା ଆଉ ଟିକେ ପକାଇ ଦେଇକି, ତାପରେ ଏଠି ଗୁଡ଼ ପଡ଼ିଗଲା। ଗୁଡ଼ ପଡ଼ିକି ତାକୁ ଭଲ ଭାବରେ ଗୋଳା ହେଲା। ଲୁଣ ବି ଏଥିରେ ପଡ଼ିଛି। ତ ଏବେ ଏଇଟା ଗୁଡ଼ରେ ହେଇଛି। ତ ମାଣ୍ଡିଆଟାକୁ ପୁଣି ଗୋଲ କରାହେଇକି ଥୁଆ ହେଇଗଲା। ତାପରେ ଟିକେ ତେଲ ସ୍ଲାଇଡ଼ ସ୍ଲାଇଡ଼ ଟିକେ ମାରିକି ତ ମାଣ୍ଡିଆକୁ ଲେଉଟା ହେଇକି ଦେଖିପାରୁଥିବେ, ମାଣ୍ଡିଆ ପୁରା ଚକୁଳି ରେଡ଼ି ଆମର। ତ ଏଥିରେ ଚାଉଳ ଚୁନା ଦିଆହେଇନି। ଯଦି ଆପଣମାନଙ୍କ ଦ୍ୱାରା ହେଉନି, ତ ଏଥିରେ ଚାଉଳ ଚୁନା ପକାଇକି ଖାଇବେ।
ମାଣ୍ଡିଆ ଚକୁଳି ଆଉ
ତ ଦେଖିପାରୁଥିବେ, ଆମ ମାଣ୍ଡିଆ ଚକୁଳି ପୁରା ରେଡ଼ି। ତ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ମାଣ୍ଡିଆ ଚକୁଳି ଆମର। ତ ଛିଣ୍ଡୁନି, ମୁଁ ହାତରେ ଧରିଛି, ଦେଖିପାରୁଥିବେ।
ଆମର ମାଣ୍ଡିଆ ପିଠା ଗୁଡ଼ ଦିଆ ହେଇକି କରାହେଇଛି। ତ ଆମର ରେଡ଼ି।
ତ ଏବେ ଚାଲନ୍ତୁ ମାଣ୍ଡିଆ ତିଖିରୀ ବନେଇବା। ତ ମାଣ୍ଡିଆ ତିଖିରୀ ପାଇଁ ଫାଷ୍ଟ ମୁଁ ଗୁଜୁରାତିକୁ ଛେଚିକି ରଖିଦେଇଥିଲି। ତ ଗୁଜୁରାତି ଛେଚିକି ରଖି ସାରିଲା ପରେ ତାପରେ ଏଇଠି ମାଣ୍ଡିଆ ଚୁନା ଆସିଲା। ମାଣ୍ଡିଆ ଚୁନା କରାହେଇକି ରଖାହେଇଥିଲା, ଚୁନା ଆସିଲା। ତାପରେ ମାଣ୍ଡିଆ ଚୁନାରେ ଲୁଣ ପଡ଼ିଲା। ଲୁଣ ପଡ଼ିକି ଭଲ ଭାବରେ ଗୋଳା ହେଲା। ଗୋଳା ହେଇସାରିଲା ପରେ ତାପରେ ଟିକେ ତେଲ ଆଉ ଜିରା, ତେଜପତ୍ର ଦିଆହେଲା। ତ ଦିଆ ହେଇକି ଆଉ ଭଲ ଟିକେ ଭାଜି ହେଲା ପରେ ପାଣି ଦିଆ ହେଇଗଲା। ତ ପାଣି ଦେଇ ସାରିଲା ପରେ, ତ 2 କପ୍ ଖଣ୍ଡେ ପାଣି ଦିଆହେଲା। ତାପରେ ଲୁଣ ଦିଆହେଲା। ତାପରେ ଗୁଡ଼ ଯେଉଁ ରଖାହେଇଥିଲା, ଚିନି ଦେଲେ ଏଥିରେ ଭଲ ନୁହଁ, ତ ଗୁଡ଼ ଦେହ ପାଇଁ ବି ଭଲ, ତ ଗୁଡ଼ ଏଠି ଦିଆହେଲା। ତ ଆପଣମାନେ ଏଠି ଗୁଡ଼ ପକାଇକି କରିକି ଖାଇବେ। ତ ଗୁଡ଼ ଏଠି ଭଲ ଭାବରେ ମେଲ୍ଟ ହେଇଗଲା ପରେ ତାପରେ ଯେଉଁଟା ଚୁନା ଗୋଳେଇଥିବେ ପାଣିରେ, ତ ସେ ମାଣ୍ଡିଆ ଚୁନା ଯେଉଁ ଗୋଳେଇଥିବେ ପାଣିରେ, ତ ସେଇଟା ବି ପକାଇବେ। ପକାଇକି ଭଲ ଭାବରେ ଘାଣ୍ଟୁଥିବେ, ଜନ୍ତଣି ଲେଖେ ଘାଣ୍ଟୁଥିବେ।
ତ ଯେଉଁ ଚୁନା ଟିକେ ବଳିଛି, ସେଥିରେ ଟିକେ ପାଣି ପକେଇକି ପକେଇଦେବେ। ତା ଦେହରେ ପକେଇକି ଭଲ ଭାବରେ ତାକୁ ଘାଣ୍ଟୁଥିବେ, ନହେଲେ ତଳେ ଲାଖିଯିବ, ଲାଗିଯିବ ଚୁନାଟା। ତ ଏଠି ତାପରେ ଗୁଜୁରାତି ଗୁଣ୍ଡ ଯେଉଁ କରାହେଇଥିଲା, ଗୁଜୁରାତି ଗୁଣ୍ଡ ପଡ଼ିଗଲା। ତ ଗୁଜୁରାତି ଗୁଣ୍ଡ ପଡ଼ିଲେ ବଢ଼ିଆ ଟେଷ୍ଟ ତାର ଲାଗେ, ଆଉ ଜଣା ପଡ଼ିବନି ତାର ଇଏଟା, ମାଣ୍ଡିଆ ଯେଉଁ ଖାସ ଖାସୁରିଆ ଲାଗେ। ତ ସେଥିପାଇଁ ଗୋଲମରିଚ ଯେଉଁ ପଡ଼ିଲା ଗୁଜୁରାତି ଗୁଣ୍ଡ। ତ ଗୁଜୁରାତି ଗୁଣ୍ଡ ପଡ଼ିକି ତାକୁ ଭଲ ଭାବରେ ଘାଣ୍ଟା ହେଲା। ଦେଖିପାରୁଥିବେ କେତେ ଭଲ ତରଣ ଆକାରରେ ହେଇଯାଇଛି। ତ ଏମିତି ତାକୁ ଭଲ ଭାବରେ ଘାଣ୍ଟୁଥିବେ। ଏଇଠି ବହଳିଆ ବହଳିଆ ହେଇଯାଇଛି ପୁରା, ଆମର ପୁରା ତରଣ ଲେଖା, ଅଠା ପୁରା ଜେଲି ଲେଖା ହେଇଯାଇଛି। ତାକୁ ଏବେ ଗୋଟେ ଥାଳିରେ କାଢ଼ି ଦେଇକି, ତାକୁ ଏଇଠି ଥାଳିରେ କାଢ଼ି ଦେଇକି ଥଣ୍ଡା କରିଦେବେ ଟିକେ। ଥଣ୍ଡା କରିଦେଇକି ଥାଳିରେ କାଢ଼ିକି ତାକୁ ଭଲ ଭାବରେ ପିଠା କରିବା ଗୋଲ ଟିକେ କରିଦେବେ। ଦେଖିପାରୁଥିବେ, ମୁଁ ସବୁ ତକ କାଢ଼ିଦେଲି ମାଣ୍ଡିଆ ତକ। ତ ଏଇଟା କେବଳ ମାଣ୍ଡିଆରେ ହିଁ ହେଇଛି। ତାକୁ ଏମିତି କରିକି ଖାଇଲେ ପିଲାମାନେ ବି ବହୁତ ସହଜରେ ଖାଇଦେବେ, ଜାଣିପାରିବେନି ଏଇଟା ମାଣ୍ଡିଆରେ ହେଇଛି ବୋଲି। ତାକୁ ଏଇଠି ଦେଖିପାରୁଥିବେ, ପିଠା ଖଡ଼ିକାରେ ତାକୁ ସେପ୍ ଦିଆହେଉଛି, ଗୋଲ ଗୋଲ କରାହେଇକି। ତ ଏମିତି ଦେଇଦେଇକି ତାକୁ ଏଇଠି ଟିକେ ଥଣ୍ଡାରେ ଛାଡ଼ି ଦେଇକି ତାପରେ ଏଇଟାକୁ ନେଇକି ଫ୍ରିଜରେ ରଖିଦେବେ। ରାତି ଗୋଟାକ ରଖିପାରିବେ, ନହେଲେ 30 ମିନିଟ୍ ଖଣ୍ଡେ ରଖିଦେବେ ଫ୍ରିଜରେ। ରଖି ସାରିଲା ପରେ, ଏଇଟା ଆମେ ରାତିରେ କରିଥିଲୁ, ତ ରାତି ଗୋଟାକ ରହିଲା ଫ୍ରିଜରେ। ସକାଳୁକୁ ଆମେ ଏଇଟା ଖାଇବୁ। ସକାଳୁ ସକାଳୁ ମାଣ୍ଡିଆ ତିଖିରିଟା ଖିଆ ହେବ। ତ ଏଠି ସକାଳ ହେଇଗଲା, ମୁଁ ତାକୁ ପିସ୍ ପିସ୍ କରି କାଟିଲି। ପୁରା ନରମ ଆଉ ଜେଲି ଭଳିଆ ପୁରା ଲାଗୁଛି। ପୁରା କାଟିଲା ଆସିକି ପୁରା ନରମ ନରମ ଲାଗିବ। ତ ତାକୁ ଏଇଠି ପିସ୍ ପିସ୍ କାଟିଦେଲି। କାଟି ଦେଇକି ତାକୁ ଏବେ କାଟିକି ଦେଖିପାରୁଥିବେ, ଏମିତିଆ ସାଇଜ୍ କରିଦେଲି। ଆଉ ପୁରା ଜେଲି ଭଳିଆ ଥଲଥଲ ହେଉଥିଲା। ତ ମୁଁ ଆପଣମାନଙ୍କୁ ଗୋଟେ ଆଣିକି ଦେଖାଉଛି ତ କେମିତି କ'ଣ ହେଇଛି। ପୁରା ସଫ୍ଟ ହେଇଥିଲା, ପୁରା ଜେଲି ଲେଖେ ଥଲଥଲ ହେଉଛି। ଦେଖିପାରୁଥିବେ, ମୁଁ ଏଠି ଏଇନା ଚିପିକି ଦେଖେଇବି। ଦେଖିପାରୁଥିବେ ତ, ଏଇଟା ପିଲାମାନଙ୍କୁ ଦେଲେ ପିଲାମାନେ ବି ଖାଇଦେବେ, ଜାଣିପାରିବେନି ଯେ ଏଇଟା ମାଣ୍ଡିଆରେ ହେଇଛି ବୋଲି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ଆଉ ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ, ତରଣ ଭଳିଆ ଟେଷ୍ଟ ଲାଗେ। ତ ଆପଣମାନେ ବି ଘରେ ଏମିତି କରିକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଉ ପୁରା ପିଲାମାନେ ବି ହେଲ୍ଦି ଆଉ ସୁସ୍ଥ ରହିବେ। ତ ମାଣ୍ଡିଆ ଯେଉଁମାନେ ଖାଉନାହାନ୍ତି, ତ ଏମିତି ରେସିପି କରିକି ମାଣ୍ଡିଆ ଖାଆନ୍ତୁ, ଆଉ ସମସ୍ତେ ଖାଇପାରିବେ ଏଇଟା। ଆଉ ଯଦି ଯାହା ଡାଇବେଟିସ୍ ଅଛି, ତ ବିନା ଗୁଡ଼ରେ ପକେଇକି ଆପଣ ଲୁଣ ପକେଇକି କରିକି ଏମିତି ସେଭ୍ କରିକି ଖାଇପାରିବେ ବି। ତ ଦେଖିପାରୁଥିବେ, ଆମର ପୁରା ରେଡ଼ି ହେଇଯାଇଛି ମାଣ୍ଡିଆ ତିଖିରୀ। ତ ଚାଲନ୍ତୁ ଏଇଟାକୁ ଟେଷ୍ଟ କରିବା ଆଉ କେମିତି କ'ଣ ହେଇଛି ଆର କହିବା।
ତ ଏଇଠି ଦେଖିପାରୁଥିବେ ମାଣ୍ଡିଆ ତିଖିରୀ ଯେଉଁଟା କହନ୍ତି, ମାଣ୍ଡିଆ ତିଖିରୀ। ତ ପୁରା ଜେଲି ଭଳିଆ ଥଲଥଲିଆ। ମାନେ ପୁରା ଫିଟି ଯାଉଛି ପୁରା। ତ ମୁଁ ମାଣ୍ଡିଆ ଖାଏନି, ଫାଷ୍ଟ ଟାଇମ୍ ଗ୍ୟାସ୍ କହୁଛନ୍ତି ଭଲ ହେବ ବୋଲି ମୁଁ ଖାଉଛି। ଯେହେତୁ ଦେହ ପେହ ଭଲ ହେବା ପାଇଁ ଖାଇବା କଥା, ମେଡ଼ିସିନ ଅପେକ୍ଷା ଏଇଗୁଡ଼ା ଖାଇବାଟା ଭଲ କହୁଛନ୍ତି। ଗ୍ୟାସ୍ ଏରିଆ କଟେଇବ ଆଉ ଡାଇବେଟିସ୍ ବି ପାଇଁ ବି ଭଲ। ତ ଖାଇବା ଆଉ। ତରଣ ଭଳିଆ ଲାଗୁଛି, ଯେଉଁ ବଡ଼ ଓଷାରେ ତରଣ ହୁଏ, ତ ସେ ତରଣ ଟେଷ୍ଟ ଆସୁଛି। ମାନେ ମାଣ୍ଡିଆ ଟେଷ୍ଟ, ମାଣ୍ଡିଆ ଯେମିତି ଖାସ ଖାସୁରା ଲାଗେ, ଏଇଟା ସେମିତିଆ ଟେଷ୍ଟ ଆସୁନି, ତା ତରଣ ଭଳିଆ ଲାଗୁଛି। ମାନେ ବଢ଼ିଆ ଲାଗୁଛି, ଖାଇହେବ। ତ ମୋତେ ଏତେ ମାଣ୍ଡିଆ ଭଲ ଲାଗେନି, ମୁଁ ଯେହେତୁ ଜାଣିଛି, ତ ସେଥିପାଇଁ ମୋତେ ଖାଇବାକୁ ଇଚ୍ଛା ହେଉନି।
I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।